ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ସବୁକିଛି କଲେକ୍ସନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଓଲ୍ଡ କାର୍ ନେବା ପାଇଁ, ତାହେଲେ ଆପଣ ଆସିକି ଏଠାରୁ ଗୋଟେ କାର୍ ନେଇକି ଯାଇପାରିବେ। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଏଠାରୁ କାର୍ ମିଳିଯାଉଛି। ତେବେ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି ଏବଂ ଆଜିର ସବୁ କଲେକ୍ସନ୍ କ'ଣ କ'ଣ ରହିଛି, ଏବଂ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ଏହାର ଲୋକେସନ୍ କ'ଣ ରହିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆମ ସହିତ ଭାଇ ଅଛନ୍ତି ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ ନମସ୍କାର। ପ୍ରଥମେ କୁହନ୍ତୁ ଆଜି ଆମର ଏଇ ଯେଉଁ ଜାଗାର ଲୋକେସନ୍ ଏବଂ ଆପଣ ସୋରୁମ୍ର ନାଁ।
ନମସ୍ତେ ମ୍ୟାଡ଼ାମ୍। ଏଇଟା ବାବା କାର ଅଛି, ଲୋକେସନ୍ ହଂସପାଳରେ ରହୁଛି। ଆମର ତ ସେକେଣ୍ଡ ଷ୍ଟକ୍ ଆଚାର୍ଯ୍ୟ ବିହାର ଅଛି, ଏଇଟା ହଂସପାଳର ଫାଷ୍ଟ ଷ୍ଟକ୍ଟା। ଲୋକେସନଟା ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକରୁ 200 ମିଟର ସର୍ଭିସ୍ ରାସ୍ତାରେ ଆସିଲେ ବାଁ ପଟେ ପଡ଼ିବ, 27 ତାଲା ଫ୍ରଣ୍ଟରେ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଳ ପରେ ପରେ ଡାହାଣ ପଟେ ପଡ଼ିବ ସିମ୍ଫୋନି ମଲ୍, ଜଷ୍ଟ ତା ଫ୍ରଣ୍ଟରେ ଆଗକୁ ଆସିଲେ ସେଇ ରାଇଟ୍ ସାଇଡ଼୍ରେ ହିଁ ବାବା କାର ପଡ଼ିବ।
ଆଚ୍ଛା, ଆଜି ସବୁ କ'ଣ କ'ଣ କଲେକ୍ସନ୍ ଅଛି?
ଆଜି ମିଡ୍ ସେଗମେଣ୍ଟର ଗାଡ଼ି ଦେଖିବା, 1,90,000ରୁ ଦେଖିବା।
ଷ୍ଟାର୍ଟିଂ ପ୍ରାଇସ୍?
ଆଉ
ଆଚ୍ଛା, 1,90,000ରୁ। ଠିକ୍ ଅଛି, 1,90,000ରୁ ଷ୍ଟାର୍ଟିଂ ହେଇଯାଉଛି। ଆପଣମାନେ ଯଦି ଆସୁଛନ୍ତି, ଭଲ ଭଲ ଯାହା ବି ଗାଡ଼ି ଅଛି, ସବୁକିଛି ଗାଡ଼ି ତ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗାଡ଼ି ଅଛି। ଆପଣ ଯେଉଁ ଗାଡ଼ି ବି ଚଏସ୍ ଆପଣ ନେଇକି ଯାଇପାରିବେ। ତେବେ ଚାଲନ୍ତୁ ଦେଖିବା ଗୋଟେ ଗୋଟେ ଗାଡ଼ି ରହିଛି। ଆମ ପାଖରେ ଗୋଟେ ସୁଇଫ୍ଟ ଅଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ଭାଇ, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2018 ଅଛି, ଅଟୋମେଟିକ୍ରେ ଆପଣଙ୍କୁ ମିଳିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, 5,60,000 ଆସ୍କିଂ ପ୍ରାଇସ୍ ଅଛି।
ଆଉ ଫାଷ୍ଟ ଚାଲିଛି କେତେ କହିଲେ?
ଚାଲିଛି 55,000 ଚାଲିଛି,
ଆଚ୍ଛା, ଆର ସବୁ କାଗଜପତ୍ର ଅପଡେଟ୍ ଅଛି?
ସବୁ ଅପଡ଼େଟ୍ ଅଛି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି ମଧ୍ୟ, ବହୁତ ବଢ଼ିଆ କଲର୍ ମଧ୍ୟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଯାହା ବି କିଛି ପ୍ରାଇସ୍ ଅଛି ସେଇଟା ଫାଇନାଲ୍ ପ୍ରାଇସ୍ ନୁହେଁ, ଆପଣ ଆସିଲା ପରେ ଆଉ କିଛି ନେଗୋସିଏସନ୍ ମଧ୍ୟ ହେଇଯିବ ଏବଂ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ସେ ବିଷୟରେ ଆମେ କଥା ହେବା ଆଉ ଟିକେ ପରେ। ଏବେ ଆଉ ଗୋଟେ ଟାଟାର ନେକ୍ସନ୍ ରହୁଛି, ରେଡ୍ କଲର୍। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଟାଟା ନେକ୍ସନ୍ 18 ମଡ଼େଲଟି ରହିବ, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ପ୍ରାଇସ୍ ଅଛି 6,40,000।
ଚାଲିଛି କେତେ?
ଚାଲିଛି 70,000 ଚାଲିଛି।
କେତେ ପ୍ରାଇସ୍? 6,40,000। ଗାଡ଼ିର କିଛି କାମ ଅଛି କି?
6,40,000। କିଛି ବି କାମ ନାହିଁ। ଯଦି ବି କଷ୍ଟମର ଡାଉଟ୍ ଅଛି, ମେକାନିକ୍ ଆଣି ଚେକ୍ କରିପାରିବେ, ନମ୍ବର ନେଇକି ସୋରୁମ୍ରେ ବି ଚେକ୍ କରିପାରିବେ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ବି ଗାଡ଼ି ଚଏସ୍ କରୁଛନ୍ତି, ଆପଣ ଫାଷ୍ଟ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏମିତି ନୁହେଁ କି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଦେଖିଦେଉଛନ୍ତି, ଆସିକି ଗାଡ଼ି ସିଲେକ୍ସନ୍ କରିକି ନେବାଟା ସେଇଟା ତ ଭଲ ନୁହେଁ। ଆପଣ ଆସନ୍ତୁ ସୋରୁମ୍, ଆସିକି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ଜାଣିପାରିବେ ଯେ ଗାଡ଼ି କେତେ ଭଲ ଅଛି, କେତେ ଖରାପ ଅଛି। ଆପଣଙ୍କର ଆଉ କିଛି ଡାଉଟ୍ ମଧ୍ୟ ରହିବନି। ଏବେ ନେକ୍ସଟ ଗୋଟେ ହୋଣ୍ଡାର ଅଛି, ଏଇଟା କ'ଣ ଅଛି?
ଏଇଟା ହୋଣ୍ଡାର ଜାଜ୍ ଅଛି, 2017 ମଡ଼େଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 5,20,000 ପ୍ରାଇସ୍ ଅଛି।
ଚାଲିଛି କେତେ? ଫାଷ୍ଟ ଓନର ନା କ'ଣ ଅଛି?
ଚାଲିଛି 70,000 ଭଳିଆ ଚାଲିଛି। ଡିଜେଲରେ ମିଳିବ ଆପଣଙ୍କୁ, 24 ଭଳିଆ ମାଇଲେଜ୍ ଦେବ, ବହୁତ କମ୍ଫର୍ଟେବୁଲ୍ ଗାଡ଼ି, ବଢ଼ିଆ କଲର୍ ବି ଆପଣଙ୍କୁ ଫ୍ୟାନ୍ସି ନମ୍ବର ସହିତ ବି ଆପଣଙ୍କୁ ମିଳିବ।
ଆଚ୍ଛା, ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, ଯେତେ ଗାଡ଼ି ବି ସବୁ ଫାଷ୍ଟ ଓନର ହିଁ ଅଛି।
ଆଚ୍ଛା, ଏଟା ମଧ୍ୟ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, ବହୁତ ଭଲ ପ୍ରାଇସ୍ ମଧ୍ୟ ଅଛି। ଆର ନ୍ୟୁ ପ୍ରାଇସ୍ କେତେ ଆସୁଥିଲା?
ନ୍ୟୁ ପ୍ରାଇସ୍ 9.5 ଲକ୍ଷ ଆସୁଥିଲା।
9.5 ଲକ୍ଷ ଆସୁଥିଲା। ଆଚ୍ଛା, ଠିକ୍ ଅଛି। ଯଦି କେହି ଫାଇନାନ୍ସ କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଡକୁମେଣ୍ଟ କ'ଣ କହିଦେବେ ଟିକେ?
ଡକୁମେଣ୍ଟ ତ ମେନ୍ ଆଧାର, ପ୍ୟାନ୍, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଫଟୋ ଆଉ ଇଲେକ୍ଟ୍ରିକ୍ ବିଲ୍, ଏଇ ଜେନୁଇନ୍ ଦରକାର। ଆଉ
ଆଚ୍ଛା, ଠିକ୍ ଅଛି। ଆପଣ ତ ଡକୁମେଣ୍ଟ ଜାଣିଗଲେ, ବହୁତ ଥର ଭିଡ଼ିଓ ତ ପଡ଼ିଛି, ଆପଣ ଜାଣିଛନ୍ତି ପ୍ରାୟତଃ ଡକୁମେଣ୍ଟ କ'ଣ ଆବଶ୍ୟକ। ଯଦି ବି କିଛି ଡାଉଟ୍ ରହୁଛି, ଯେଉଁ ଡିସପ୍ଲେରେ ନମ୍ବର ଶୋ ହେଉଛି ସେଥିରେ ଆପଣ କଣ୍ଟାକ୍ଟ କରନ୍ତୁ, ବାକି ସବୁର ଇନଫର୍ମେସନ୍ ମିଳିଯିବ। ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଏଇଟା କ'ଣ ଅଛି?
ଏଇଟା ମାରୁତି ସୁଜୁକି ରିଚ୍ ଅଛି, 2012 ମଡ଼େଲଟି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2,30,000 ପ୍ରାଇସ୍ ଅଛି।
2,30,000। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଆଜ୍ଞା।
ଡିଜେଲ ଅଛି। ମାଇଲେଜ କେତେ ଆସିବ?
ମାଇଲେଜ 20 ଭଳିଆ ରହିବ।
ଆଚ୍ଛା, ଏଇଟା ଚାହିଁଲେ ଫାଇନାନ୍ସରେ ନେଇପାରିବେ?
ଏଇଟା ଚାହିଁଲେ ବର୍ଷେ ପାଇଁ ହେଇପାରିବ, କ୍ୟାସ୍ ନେଲେ ବହୁତ ବଢ଼ିଆ ପ୍ରାଇସ୍ କରାହେଇଯିବ, ନେଇକି ଯାଇପାରିବେ ଆପଣ।
କେତେ ହେବ କ୍ୟାସ୍ରେ ନେଲେ?
ତାହେଲେ ଫିକ୍ସ ପ୍ରାଇସ୍ ଏଇଟା ଆର ଉପରେ 2,10,000 ହେବ।
2 ଲକ୍ଷ 10 ଆସିଯିବ। ଆଚ୍ଛା, ଠିକ୍ ଅଛି। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ତ ଭଲ ପ୍ରାଇସ୍ରେ ମିଳିଯାଉଛି। ଆପଣ ଆସନ୍ତୁ, କ୍ୟାସ୍ରେ ନେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ଗୋଟେ ବର୍ଷର ଫାଇନାନ୍ସ ସହିତ ଆପଣ ଚାହିଁଲେ ନେଇପାରିବେ। ନେକ୍ସଟ ଗୋଟେ ଭେନ୍ୟୁ ରହୁଛି।
ଏଇଟା 2021 ମଡ଼େଲଟି ଅଛି, ଡୁଆଲ୍ ଟୋନ୍ ଆପଣ ମିଳିବ ୱିଥ୍ ସନରୁଫ୍ ସହିତ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଟପ୍ ଆଣ୍ଡ ମଡ଼େଲ, ଫାଷ୍ଟ ଓନରରେ ରହିବ, ପ୍ରାଇସ୍ ଅଛି 10 ଲକ୍ଷ ଟଙ୍କା।
10 ଲକ୍ଷ। ଆର ନ୍ୟୁ କଷ୍ଟ କେତେ ଆସୁଥିଲା?
ନ୍ୟୁ କ୍ଲୋଜ୍ 14.50।
14.50। ଆଚ୍ଛା, ଠିକ୍ ଅଛି। 10 ଲକ୍ଷ ଅଛି। ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ଆର ଫାଇନାନ୍ସ ପାଇଁ କେତେ ଟଙ୍କା ଡିପି ଲାଗିଯିବ?
ଫାଇନାନ୍ସ ଯେହେତୁ ମ୍ୟାଡ଼ାମ୍ ଦେଖନ୍ତୁ ବଜେଟ୍ ଟିକେ ଅଧିକା ଅଛି, 2ରୁ 2.5 ଧରି ଚାଲନ୍ତୁ।
ପ୍ରୋଫାଇଲ୍ ଭଲ ଥିଲେ ବି ସେଇ 2 ପାଖାପାଖି ଲାଗିଯିବ।
ଆଜ୍ଞା,
ଆଚ୍ଛା, ଠିକ୍ ଅଛି। ପ୍ରାଇସ୍ ତ ଅଧିକ ଅଛି, ଜାଣିଥିବେ ଆପଣ। 10 ଲକ୍ଷ ଅଛି ମାନେ ତ କମ୍ ସେ କମ୍ 2 ଲକ୍ଷ ତ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଏ ଗାଡ଼ିଟିକୁ ମଧ୍ୟ ନେଇପାରିବେ। ଯଦି ଡାଇରେକ୍ଟ କ୍ୟାସ୍ରେ ନେଉଛନ୍ତି ତାହେଲେ ସବୁ ଗାଡ଼ି, ଯେଉଁ ଗାଡ଼ି ବି ଡାଇରେକ୍ଟ ନେଉଛନ୍ତି, ଭଲ ପ୍ରାଇସ୍ ସହିତ ନେଇପାରିବେ।
ନିଶ୍ଚିନ୍ତ ମ୍ୟାଡ଼ାମ୍।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ହୁଣ୍ଡାଇର ରହୁଛି, ଏଇଟା କ'ଣ ଅଛି?
ଏଇଟା ହୁଣ୍ଡାଇର ଭର୍ନା 1.6 SX petrol ଭ୍ୟାରିଏଣ୍ଟରେ ରହିବ, ଫ୍ୟାନ୍ସି ନମ୍ବର ଦେଖନ୍ତୁ, ବହୁତ ଗାଡ଼ି ଆମର ଆଜି ଆପଣ ଫ୍ୟାନ୍ସି ନମ୍ବର ଆପଣଙ୍କୁ ମିଳିବ। 4141 ଗାଡ଼ି ନମ୍ବର ଅଛି, ସିଙ୍ଗଲ ଡିଜିଟ୍ ନମ୍ବର ଅଛି, ଫାଷ୍ଟ ଓନର ଅଛି, 8,80,000 ପ୍ରାଇସ୍ ଅଛି।
8 ଲକ୍ଷ 80 ଅଛି। ଆଚ୍ଛା, ଏଇଟା ଡିପି କେତେ ଲାଗିବ ଫାଇନାଲ୍?
ଡିପି 1.5 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷ। ଏ ଗାଡ଼ିର କିଛି କାମ ନାହିଁ ତ?
କିଛି ବି କୌଣସି ଗାଡ଼ିରେ କିଛି ୱାଣ୍ଟିଂ ନାହିଁ। ଯଦି କଷ୍ଟମର ମାନଙ୍କର ଡାଉଟ୍ ହେଉଛି, ମେକାନିକ୍ ଆପଣ ଆଣି ଚେକ୍ କରିପାରିବେ, ନମ୍ବର ନେଇକି ସୋରୁମ୍ରୁ ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଆଚ୍ଛା, ଠିକ୍ ଅଛି। ଗାଡ଼ିରେ ତ କିଛି ବି କାମ ନାହିଁ। ଯେତେବେଳେ ବି ଆପଣ ହେଉଛି ଗାଡ଼ି ଯେତେବେଳେ ନେବାକୁ ଆସୁଛନ୍ତି, ସେତେବେଳେ ଟେଷ୍ଟ ଡ୍ରାଇଭ୍ ନେଲେ ବି ଜାଣିପାରିବେ ଯେ ଗାଡ଼ିର ଯଦି କିଛି ବି କାମ ଥିବ, ଆପଣଙ୍କୁ ଡାଉଟ୍ ହୁଏ, ତାହେଲେ ଆପଣ କହିପାରିବେ ଏବଂ ସେଇ ହିସାବରେ ଆପଣଙ୍କ ଗାଡ଼ି ଠିକ୍ କରିକି ଦିଆଯିବ। ଏବେ ନେକ୍ସଟ ଆଉ ଗୋଟେ ରହୁଛି, ଏଇଟା କ'ଣ ଅଛି?
ମାରୁତି ସୁଜୁକି ଇର୍ଟିଗା ହେବ, 2017 ମଡ଼େଲ୍ ଅଛି, ଫାଷ୍ଟ ଓନରରେ, ଡିଜେଲ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ। ପ୍ରାଇସ୍ ଅଛି 7,50,000।
7 ଲକ୍ଷ 50। ଏଇଟା କେତେ ସିଟର ଅଛି? 7 ସିଟର।
7 ସିଟର ଆଜ୍ଞା, ଡିଜେଲ୍ ଭ୍ୟାରିଏଣ୍ଟରେ 22-23 ଭଳିଆ ମାଇଲେଜ୍ ଦେବ। ବହୁତ ଡିମାଣ୍ଡେବଲ୍ ଗାଡ଼ି ମାରୁତି ଇର୍ଟିଗା, ଆଉ ପୁଣି ଡିଜେଲ୍ ଭ୍ୟାରିଏଣ୍ଟରେ ଅଛି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଆଉ ଯେଉଁ ଏଇଟା ଯଦି କିଏ ନେଉଛନ୍ତି ଫାଇନାନ୍ସ ପାଇଁ ଡିପି କେତେ ଲାଗିବ?
ଫାଇନାନ୍ସ ପାଇଁ ସେଇ ଲକ୍ଷରୁ 1.5 ଲକ୍ଷ ଲାଗିବ। ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ଲକ୍ଷେ ହେଇଯିବ। ଆଉ ଡ୍ରାଇଭର ପ୍ରୋଫାଇଲ୍ କି ଅଲଗା ବିଜନେସ୍, ଛୋଟ ଛୋଟ ବିଜନେସ୍ ପ୍ରୋଫାଇଲ୍ 1.5 ଲକ୍ଷ ବାହାରିବ।
ନହେଲେ ଆଚ୍ଛା, ଠିକ୍ ଅଛି। ଇଏ ବି ମଧ୍ୟ ଫାଇନାନ୍ସ ହେଇଯିବ। ଆପଣମାନେ ଚାହିଁଲେ ଆକୁ ବି ଭଡ଼ା ପ୍ରପୋଜାଲ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଭଡ଼ା ପାଇଁ ୟୁଜ୍ କରିହେବ ନା?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
7 ସିଟର ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ପ୍ରାଇଭେଟ୍ ବି ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ। ଏବେ ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2013 last model, first owner, VXI ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ରହିବ ମାରୁତି ସୁଜୁକି ସୁଇଫ୍ଟ। ପ୍ରାଇସ୍ ଅଛି 3,50,000।
3 ଲକ୍ଷ 50 ଫାଇନାଲ୍ ନା ଆଉ କିଛି ନେଗୋସିଏସନ୍?
ନାଇଁ, ଯାହା ବି ପ୍ରାଇସ୍ ଆପଣଙ୍କୁ କହୁଛୁ, ଆସ୍କିଂ ପ୍ରାଇସ୍ କହୁଛୁ। ଆପଣ ଅନ୍ ଟେବୁଲ୍ ବସିଲା ପରେ ଫାଇନାଲ୍ ହେବ।
ଆଚ୍ଛା, ଠିକ୍ ଅଛି। ଆହୁରି କିଛି ବି ନେଗୋସିଏସନ୍ ହେଇପାରିବ। ଆପଣ ଅନ୍ the table ଆସିକି ବସନ୍ତୁ, କଥା ହୁଅନ୍ତୁ। ଯଦି ଆପଣ ଗାଡ଼ି ନେବାର ଇଚ୍ଛା ଅଛି, ଯେଉଁ ବି ଗାଡ଼ି ଦେଖୁଛନ୍ତି, ଯେଉଁଟା ଯଦି ଆପଣଙ୍କୁ ପସନ୍ଦ ଯାଇଛି, ତାହେଲେ ଆପଣ ଆସିକି ବସିକି କଥା ହୁଅନ୍ତୁ। ଭଲ ନେଗୋସିଏସନ୍ ସହିତ ଆପଣ ଚାହିଁଲେ ନେଇକି ଯାଇପାରିବେ। ଆର ଡିପି କେତେ ଲାଗିଯିବ ଭାଇ?
ଡିପି ମ୍ୟାଡ଼ାମ୍ ଧରି ଚାଲନ୍ତୁ, 80,000 ଧରି ଚାଲନ୍ତୁ, ହେଇଯିବ।
80,000। ଆଚ୍ଛା, 80,000 ଦେଲେ ଆପଣ ସୁଇଫ୍ଟ ନେଇକି ଯାଇପାରିବେ। ଏବେ ନେକ୍ସଟ ରହୁଛି ଭଡ଼ା ପ୍ରପୋଜାଲ୍ ପାଇଁ ବୋଲେରୋ ରହୁଛି। ଏଇଟା କେତେ ସିଟର ଅଛି?
ଏଇଟା 7 ସିଟର ଅଛି, ZLX model ଅଛି, 2016 ମଡ଼େଲଟି ଅଛି। ଫାଷ୍ଟ ଓନରରେ ରହିବ, ୱିଥ୍ ପ୍ରାଇଭେଟ୍ ସହିତ ଆପଣଙ୍କୁ ରହିବ। ପ୍ରାଇସ୍ ଅଛି 5,40,000।
5 ଲକ୍ଷ 40। କେଉଁ ଇୟର୍ ଅଛି ଏଇଟା?
ଏଇଟା 16ର।
16ର। ଆଚ୍ଛା, ଚାଲିଛି?
ଚାଲିଛି 70,000।
70,000। ଆଚ୍ଛା, ଭଡ଼ା ପ୍ରପୋଜାଲ୍ ପାଇଁ ବହୁତ ଭଲ ପ୍ରାଇସ୍ରେ ମଧ୍ୟ ବୋଲେରୋଟି ଅଛି। 5 ଲକ୍ଷ କେତେ ଅଛି? ଆପଣ ଯଦି ଆସୁଛନ୍ତି, ଆଉ କିଛି ନେଗୋସିଏସନ୍ ହେଇଯିବ। ଆପଣ ଚାହିଁଲେ ଫାଇନାନ୍ସ ନେଇପାରିବେ। ଫାଇନାନ୍ସ ପାଇଁ କେତେ ଡାଉନ୍ ପେମେଣ୍ଟ?
ଫାଇନାନ୍ସ ପାଇଁ ମ୍ୟାଡ଼ାମ୍ ସେଇ ଲକ୍ଷରୁ ଲକ୍ଷେ 20 ଧରି ଚାଲନ୍ତୁ। ପ୍ରାଇଭେଟ୍ ନମ୍ବର ଅଛି, କମ୍ରେ ବି ହେଇପାରିବ।
ଆଚ୍ଛା, ଠିକ୍ ଅଛି। ଲକ୍ଷେ ଟଙ୍କା ବି ଯଦି ଆପଣ ଦେଉଛନ୍ତି, ପ୍ରୋଫାଇଲ୍ ଭଲ ଥିଲେ ମଧ୍ୟ ଆପଣ ଚାହିଁଲେ ଲକ୍ଷେ ଟଙ୍କା ଦେଇକି ମଧ୍ୟ ବୋଲେରୋ ନେଇକି ଯାଇପାରିବେ ଏବଂ ଭଡ଼ା ପ୍ରପୋଜାଲ୍ ପାଇଁ ତ ଏଇଟା ବେଟର୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ହୋଣ୍ଡାର ରହୁଛି, ଏଇଟା କ'ଣ ଅଛି?
ଏଇଟା ହୋଣ୍ଡା WR ବି ଅଛି, 2021 ମଡ଼େଲ୍, ୱିଥ୍ ସନରୁଫ୍ ବି ଆପଣଙ୍କୁ ମିଳିବ। 8,90,000 ଆସ୍କିଂ ପ୍ରାଇସ୍ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିବ, ଫ୍ୟାନ୍ସି ନମ୍ବର ସହିତ 8030 ଗାଡ଼ି ନମ୍ବର ବି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଚ୍ଛା, ଏଇଟା ଫାଇନାଲ୍ ପ୍ରାଇସ୍ କେତେ ଆସିବ?
ଫାଇନାଲ୍ ପ୍ରାଇସ୍ ତ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଅନ୍ ଟେବୁଲ୍ ବସି କଥା ହେବା।
ଆଚ୍ଛା, ଠିକ୍ ଅଛି। ଏଇଟା ବି ମଧ୍ୟ ଫାଇନାନ୍ସ ହେଇଯିବ।
ଆଜ୍ଞା ମ୍ୟାଡ଼ାମ୍।
ଆ ପାଇଁ ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଲାଗିବ।
ଆଚ୍ଛା, ଠିକ୍ ଅଛି। ଯଦି କେହି କଷ୍ଟମର ଆସନ୍ତି ଭିଜିଟ୍ କରିବା ପାଇଁ, ଆପଣ ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି ସବୁଦିନ, କେବଳ ସଣ୍ଡେ।
ସବୁଦିନ ଖୋଲା ରହୁଛି, କେଉଁଦିନ ବି ଅଫ୍ ନାହିଁ?
ସଣ୍ଡେରୁ ଫାଷ୍ଟ ହାଫ୍ ଖୋଲା ରହୁଛି, ସେକେଣ୍ଡ ହାଫ୍ ଅଫ୍ ରହୁଛି।
ସଣ୍ଡେଟା ଅଫ୍ ରହୁଛି। ଆଚ୍ଛା, ଠିକ୍ ଅଛି। ସଣ୍ଡେ ବି ଯଦି ଆପଣ ଆସୁଛନ୍ତି, ଫାର୍ଷ୍ଟ ଆୱାରରେ ଆସନ୍ତୁ, ଖୋଲା ରହୁଛି, ସେକେଣ୍ଡ ଆୱାରରେ ବନ୍ଦ ରହୁଛି। ବାକି ଅନ୍ୟ ଦିନ ଯେଉଁଦିନ ବି ଆପଣ ଚାହିଁଲେ ଆସିପାରିବେ ଏବଂ ସୋରୁମ୍ ଭିଜିଟ୍ କରି ଗାଡ଼ି ମଧ୍ୟ ଦେଖିପାରିବେ। ଏବେ ନେକ୍ସଟ ଫୋର୍ଡ଼ର ଗୋଟେ ଗାଡ଼ି ରହୁଛି, ଏଇଟା କ'ଣ ଅଛି ଭାଇ?
ଏଇଟା ଫୋର୍ଡ଼ର ଇକୋସ୍ପୋର୍ଟ ଅଛି, ଟାଇଟନ୍ ମଡ଼େଲଟି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ରହିବ। ଏଇଟା 2021 ମଡ଼େଲ ଅଛି, ଫାଷ୍ଟ ଓନର୍ ଅଛି। ଏଇଟା ବି ଆପଣଙ୍କୁ ଫ୍ୟାନ୍ସି ନମ୍ବର ମିଳିଯିବ। ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା।
ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମିଳିଯାଉଛି, ତା ସହିତ ଫ୍ୟାନ୍ସି ନମ୍ବର ମଧ୍ୟ ମିଳିଯାଉଛି। ଯଦି ଆପଣଙ୍କୁ ଏ ଗାଡ଼ି ଚଏସ୍ ଯାଇଥାଏ, ତାହେଲେ ଆପଣ ଆସିକି ଏ ଗାଡ଼ି ନେଇପାରିବେ। ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଯଦି ଦୂର ଜାଗାରେ ଅଛନ୍ତି, ବୁକିଂ ମଧ୍ୟ କରିପାରିବେ, ସେ ସୁବିଧା ମଧ୍ୟ ରହିଛି। କ'ଣ ବୁକିଂ ସୁବିଧା ଭାଇ ଆପଣ ରଖିଛନ୍ତି?
ବୁକିଂ ସୁବିଧା, କଷ୍ଟମର ଗାଡ଼ି ଦେଖନ୍ତୁ, ପସନ୍ଦ କରନ୍ତୁ, ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ, ଯଦି ସୁଇଟେବୁଲ୍ ଲାଗିବ ଦେନ୍ ବୁକିଂ କରିପାରିବେ।
ନା, ସପୋଜ ଜଣେ ବହୁତ ଦୂର ଜାଗାରେ ଅଛନ୍ତି, ସେ ଦେଖୁଛନ୍ତି, କହୁଛନ୍ତି କି ଏ ଗାଡ଼ି ମନକୁ ଯାଇଛି, କାହିଁକି ନା ଯଦି ସେ ନ ଆସୁଛନ୍ତି, ଆଉ କିଏ ବି ଆସିକି ନେଇଯାଇପାରନ୍ତି।
ଆଜ୍ଞା, ନିଶ୍ଚିନ୍ତ ମ୍ୟାଡ଼ାମ୍।
ଯଦି ସେ ଚାହାନ୍ତି କିଛି ଆଡ଼ଭାନ୍ସ ଦେଇ ବୁକିଂ କରିବେ, ପୁଣି ଆସିଲା ପରେ ତାଙ୍କର ଦେଖିକି ଯାହା ଫାଇନାଲ୍ କରିବେ, ସେଥିପାଇଁ କ'ଣ ସୁବିଧା ଅଛି ଆପଣଙ୍କର?
ହଁ, ସୁବିଧା ଅଛି। ଯଦି କଷ୍ଟମର ଚାହିଁବେ ବି ବୁକିଂ କରି ଗାଡ଼ି ରଖିପାରିବ, ତାଙ୍କ ପାଇଁ ବି ସେ ସୁବିଧା ଫାସିଲିଟି ରହୁଛି।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି ବି ଗାଡ଼ି, ଯେଉଁ ଗାଡ଼ି ପସନ୍ଦ କରୁଛନ୍ତି, ଯେତିକି ବି ପଇସା ଚାହୁଁଛନ୍ତି ଆପଣ ଦେଇକି ବୁକିଂ କରିପାରିବେ। ସେଥିପାଇଁ କ'ଣ ରିସିପ୍ଟ ଆପଣ ଦେଉଛନ୍ତି?
ହଁ, ମନି ରିସିପ୍ଟ ଦିଆଯାଉଛି।
ମନି ରିସିପ୍ଟ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ଏବେ ଏମ୍ଜିର ଗୋଟେ ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା MG hectare ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ରହିବ। 2020 ମଡ଼େଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 15,80,000।
15 ଲକ୍ଷ 80। ଆର ନ୍ୟୁ କଷ୍ଟ କେତେ ଆସୁଛି?
ନ୍ୟୁ କଷ୍ଟ 23 ଭଳିଆ ଆସୁଛି ମ୍ୟାଡ଼ାମ୍।
23 ଭଳିଆ ଆସିଯାଉଛି। ଆଚ୍ଛା, ଏଟା ମଧ୍ୟ ଭୁବନେଶ୍ୱର
ଏଇଟା ବି ଫ୍ୟାନ୍ସି ନମ୍ବର ସହିତ ଆପଣଙ୍କୁ ମିଳିଯିବ, 20ର ଗାଡ଼ି।
6565 ଆପଣ ଦେଖିପାରୁଥିବେ ନମ୍ବର ଏବଂ ଆଲୟ ହ୍ୱିଲ୍ ସବୁ କିଛି ଦେଖିପାରୁଥିବେ। ବଢ଼ିଆ ଗାଡ଼ିର ସବୁ କିଛି ସନରୁଫ୍ ମଧ୍ୟ ମିଳିଯାଉଛି।
ସନରୁଫ୍ ବି ଅଛି।
ବହୁତ ବଢ଼ିଆ ଗାଡ଼ି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ତାହେଲେ ଏ ଗାଡ଼ି ମଧ୍ୟ ଆସିକି ନେଇପାରିବେ। ପୁରା ନୂଆ ଗାଡ଼ି ଅଛି ଏବଂ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମିଳିଯାଉଛି। ଏବେ ନେକ୍ସଟ ଆଉ ଗୋଟେ ଟାଟାର ରହୁଛି, ଏଇଟା କ'ଣ ଅଛି ଭାଇ?
ଏଇଟା ଟାଟାର ହାରିୟର ଅଛି, ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ। 2019 ମଡ଼େଲଟି ଅଛି, ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ଅଛି 10,30,000।
10 ଲକ୍ଷ 30।
ଆଜ୍ଞା।
ଆସିଲା ପରେ ଆଉ କିଛି ନେଗୋସିଏସନ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ଆଚ୍ଛା, ଏଇଟା ଯେହେତୁ 10 ଲକ୍ଷ ଉପରେ ଅଛି, ମାନେ ଏଇଟା 2 ଲକ୍ଷ ପାଖାପାଖି ଲାଗିଯିବ, 2ରୁ 2.5 ଲାଗିଯିବ।
2ରୁ 2.5 ଲାଗିବ।
ଆଚ୍ଛା, ଠିକ୍ ଅଛି। ଯଦି କେଉଁ କଷ୍ଟମର ଦେଖୁଛନ୍ତି ଗାଡ଼ି, ସେ ଚାହୁଁଛନ୍ତି ଗୋଟେ ଗାଡ଼ି ନେବାକୁ, ତାଙ୍କର ଗୋଟେ ଗାଡ଼ି ଅଛି ଆଗରୁ, ସେ କ'ଣ ଏକ୍ସଚେଞ୍ଜ କରିପାରିବେ?
ଏକ୍ସଚେଞ୍ଜ କରିପାରିବେ, ସେ ସୁବିଧା ବି ଫାସିଲିଟି ରହିଛି।
ଆଚ୍ଛା, ସେଥିପାଇଁ କ'ଣ ସବୁ ସୁବିଧା ରହିଛି? କେମିତି କ'ଣ ଏକ୍ସଚେଞ୍ଜ କରିବେ? କ'ଣ କାଗଜପତ୍ର ଆବଶ୍ୟକ କି ତାଙ୍କର ଗାଡ଼ିର?
ଗାଡ଼ିଟା ମେନ୍ ତ ଆମେ ନିଜେ ଦେଖିବା ପାଇଁ ପଡ଼ିବ ନା, ରିଏଲାଇଜ୍ ଗାଡ଼ି ଦେଖିବାକୁ ପାଇଁ ପଡ଼ିବ। ଗାଡ଼ି ଦେଖିକିରି ତାକୁ ବି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ଗାଡ଼ିର କଣ୍ଡିସନ୍ ଦେଖିକି ଆମେ ତ ରଖିପାରିବୁ।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗାଡ଼ି ସୋରୁମ୍ ନେଇକି ଆସିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ଫଟୋ ପଠାଇଦେଲେ ଚଳିବ।
ହଁ, ଫଟୋ ପଠାଇଲେ ବି ଚଳିବ।
ଦେଖି ଆପଣ ଯଦି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟୋ ବି ମଧ୍ୟ ପଠାଇ ପାରିବେ, ସେଲ୍ କରିପାରିବେ, ଏକ୍ସଚେଞ୍ଜ ମଧ୍ୟ କରାଇ ପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି, ଏଇଟା ମହିନ୍ଦ୍ରାର କ'ଣ ଅଛି ଏଇଟା?
ଏଟାର ମହିନ୍ଦ୍ରାର ମରାଜୋ ଅଛି। ଏଇଟା 7 ସିଟରରେ ଆପଣଙ୍କୁ ମିଳିବ। ଫାଷ୍ଟ ଓନରରେ ଗାଡ଼ି ଅଛି। 9 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି।
9 ଲକ୍ଷ। ଆର ନ୍ୟୁ କଷ୍ଟ କେତେ ଆସୁଛି?
14 20।
14 20 ଆସୁଛି। ଆଚ୍ଛା, ଠିକ୍ ଅଛି। ଆପଣ ଦେଖିଲେ ଇଏ ଗୋଟେ ଗାଡ଼ି, ଯଦି ଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ମଧ୍ୟ ନେଇପାରିବେ। ଏଇଟା କେତେ, 7 ସିଟର ଅଛି?
ଆଜ୍ଞା ମ୍ୟାଡ଼ାମ୍, 7 ସିଟର ଡିଜେଲରେ ରହିବ।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି, ଏଇଟା କ'ଣ ଅଛି?
ଏଇଟା ବାଲେନୋ ରହିବ, ଜେଟା ମଡ଼େଲ, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଫାଷ୍ଟ ଓନରରେ ରହିବ। 2018 ମଡ଼େଲଟି ଅଛି। 5,40,000 ଆସ୍କିଂ ପ୍ରାଇସ୍ ଅଛି।
5 ଲକ୍ଷ 40।
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଇଏ ବି ଗୋଟେ ଭଲ ବାଲେନୋ ଅଛି। ଯଦି ଆପଣଙ୍କର ଏଇ କଲର୍ ପସନ୍ଦ ହେଇଥାଏ, ଯଦି ବାଲେନୋ ଚଏସ୍ ଥାଏ, ତାହେଲେ ଆପଣ ଆସିକି ଏ ଗାଡ଼ି ନେଇପାରିବେ। ଗାଡ଼ିର କଣ୍ଡିସନ୍ ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ ବହୁତ। ଏବେ ଆମ ପାଖରେ ଗୋଟେ ଥାର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା 2021 ମଡ଼େଲ ଅଛି। ଫାଷ୍ଟ ଓନର ରହିବ। 4x4 hard top ଅଟୋମେଟିକ୍ରେ ଗାଡ଼ି ଅଛି। ପ୍ରାଇସ୍ ଅଛି 15,80,000।
15 ଲକ୍ଷ 80। ଏଇଟା ପାଇଁ ଡିପି କେତେ ଲାଗିବ?
ଏ 2ରୁ 3 ଲାଗିବ।
2ରୁ 3 ଲାଗିଯିବ। ଆଚ୍ଛା, ଏବେ ଆମ ପାଖରେ ଗୋଟେ ମର୍ସିଡିଜ୍ କାର୍ ରହିଛି, ହ୍ୱାଇଟ୍ କଲର୍, କ'ଣ ଡିଟେଲ୍ସ ଅଛି?
ଏଇଟା 2010 ମଡ଼େଲ ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। 4,50,000 ପ୍ରାଇସ୍ ଅଛି।
2010ର।
10ର।
ଆଚ୍ଛା, ଠିକ୍ ଅଛି। 4 ଲକ୍ଷ 50 ଅଛି। ଏଇଟା ଚାଲିଛି କେତେ କିଲୋମିଟର?
ଚାଲିଛି 37,000।
37,000। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏ ଗାଡ଼ିର କଣ୍ଡିସନ୍ ଭଲ ଅଛି, ଭଲ ଭାବରେ ଦେଖିନିଅନ୍ତୁ। 10 ମସିହାରେ ହେଲେ ମଧ୍ୟ ଯିଏ ବି ଗାଡ଼ି ରଖିଥିଲେ ଭଲ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ବହୁତ ବଢ଼ିଆ ଗାଡ଼ି ଅଛି। ଯଦି ଆପଣ ଚାହୁଁଛନ୍ତି ଏ ଗାଡ଼ିଟିକୁ ମଧ୍ୟ ନେବା ପାଇଁ, ନେଇପାରିବେ। ଯେଉଁ ଡଷ୍ଟ ଫଷ୍ଟ ଟିକେ ଲାଗିଛି, ସେଇଟା ଆପଣ ୱାଶ୍ କରିକି ପୁରା ନୂଆ ଯେପରି ନେଉଛନ୍ତି ସୋରୁମ୍ରୁ, ସେଇଭଳି କରି। ଏବେ ନେକ୍ସଟ ଗୋଟେ ପୋଲୋ ରହୁଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା 2015 ମଡ଼େଲ ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି 3,90,000।
3 ଲକ୍ଷ 90, 2017ର ଗାଡ଼ି।
15ର।
ଆଚ୍ଛା, 2015 ଗାଡ଼ି 3 ଲକ୍ଷ 90 ଅଛି। ଆହୁରି ମଧ୍ୟ କିଛି ନେଗୋସିଏସନ୍ ହେଇଯିବ ଯଦି ଆପଣ ଆସୁଛନ୍ତି। ଯଦି କେହି ଗାଡ଼ି ବୁକିଂ କଲେ, ତାଙ୍କର କାଗଜପତ୍ର, ଓନରସିପ୍ ଟ୍ରାନ୍ସଫର୍ ହେବ କେତେ ଦିନ କ'ଣ ଲାଗୁଛି?
ଓନରସିପ୍ ଦେଖନ୍ତୁ, କ୍ୟାସ୍ ନେଲେ 1 ଡେଜ୍, ଫାଇନାନ୍ସ ନେଲେ 5ରୁ 6 ଡେଜ୍।
ଫାଇନାନ୍ସ ନେଲେ 5ରୁ 6 ଦିନ ଲାଗିଯିବ। ଆଚ୍ଛା, ଠିକ୍ ଅଛି। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ଆପଣ ଗୋଟେ ଦିନରେ ଟ୍ରାନ୍ସଫର୍ ହେଇକି ଆପଣଙ୍କୁ ମିଳିଯାଉଛି। ଆପଣମାନେ ତ ଦେଖିଲେ ଅନେକ ଗୁଡ଼ିଏ କଲେକ୍ସନ୍ ଆପଣମାନଙ୍କ ପାଇଁ। ଖାସ୍ ଆଜି ଆମେ ଆସିଥିଲୁ ବାବା କାର୍ସ। ଏଠାରେ ଯାହା ବି କିଛି ଗାଡ଼ି ଥିଲା ଆମେ ଦେଖେଇବା କଥା ଦେଖେଇଲୁ, ବାକି ଯାହା କିଛି ଗାଡ଼ି ରହିଗଲା ଆମେ ଦେଖେଇ ପାରିଲୁନି। ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ନହେଲେ ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି ସେଥିରେ କଣ୍ଟାକ୍ଟ କରନ୍ତୁ, ସବୁର କିଛିର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।